ଆମେ ଆଜି କରିବା ନୂଆ ପ୍ରୋସେସ୍ରେ ଛତୁ ଭଜା। ଏଇ ଛତୁ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବାଉଲରେ ପାଣି ନେଇଛି। ପାଣିରେ ଏବେ ହଳଦୀ ପାଉଡ଼ର ପକାଇ ନେବା 2 ଚାମଚ। ଆମେ ଏବେ ଏଇ ଫୁଟିଲା ଛତୁ ନେଇଛେ। ଏଇ ଫୁଟିଲା ଛତୁର ନାଡ଼କୁ ଖାଇଲା ବେଳେ ପୁରା ରବର ଭଳିଆ ଲାଗିଥାଏ, ଜମା ବି ଦାନ୍ତରେ ହୁଏନି ବା ଟାଣ ଲାଗେ। ଏଇ ଛତୁକୁ ଆମେ ଏମିତି ଭାଜିବା, ଜମା ବି ଫୋପାଡ଼ିବାକୁ ଇଚ୍ଛା ହେବନି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। କାରଣ କଢ଼ ଛତୁକୁ ଭାଜିଲେ ତାହା ସଫ୍ଟ ଥାଏ, ଖାଇ ହେଇଯାଇଥାଏ, କିନ୍ତୁ ଏଇ ଛତୁର ନାଡ଼ ଗୁଡ଼ାକ ବହୁତ ମାନେ ବୁମର ଭଳିଆ ଲାଗିଥାଏ। ତେଣୁକରି ତାକୁ ଆମେ ନୂଆ ପ୍ରୋସେସ୍ରେ ଭାଜି ନେବା। ମୁଁ ଏବେ ତାକୁ ହଳଦୀ ପାଣିରେ ଟିକେ ସମୟ ଭିଜେଇ ନେଇଥିଲି। ଦେଖନ୍ତୁ, ମୁଁ ଧୋଇକି ଆଣିଛି ହେରି ସବୁ ଛତୁକୁ ଭଲସେ। ଆମେ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବା, ତା'ର ନାଡ଼ ସବୁ ଆଉ ତା'ର ଯେଉଁ ଫୁଲଟା ତାକୁ ଏମିତି ଛିଡ଼େଇ ନେବା। ଏମିତି ଆମେ ସବୁ ଛତୁକୁ କାଟିକି ନେଇଯିବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏମିତି ଛତୁକୁ ସବୁ ଏମିତି ଛୋଟ ଛୋଟ ପିସ୍ କରିନେଇଛି। ତା ନାଡ଼ ଗୁଡ଼ାକ ଏମିତି ସବୁ କାଟି ନେଇଛି ଛୋଟ ଛୋଟ କରି। ଆପଣମାନେ ଏମିତି ଗୋଟେ ଥର କରନ୍ତୁ, ଜମା ବି ଫୋପାଡ଼ିବାକୁ ଇଚ୍ଛା ହେବନି, ଆରାମସେ ଖାଇହେବ, ବହୁତ ଟେଷ୍ଟି ଲାଗିବ। ଆମେ ଏବେ ସବୁ ଛତୁକୁ କାଟି ନେଇଛି। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ମୁଁ ଏବେ ତେଲ ଦେଇଦେଇଛି, ସୋରିଷ ତେଲ। ଆମେ ଛତୁକୁ ଟିକେ ସମୟ ଭାଜି ନେବା। ମୁଁ ଏବେ ଛତୁକୁ ଦେଇଦେଲି, ଯେଉଁ କାଟିକି ରଖିଥିଲି ଛତୁକୁ ମୁଁ ଦେଇଦେଉଛି। ଦେଇକି ତାକୁ ଟିକେ ଖରଡ଼ି ନେବା। ଆମେ ଛତୁର ଯେଉଁ ପାଣି ଅଂଶ ଥାଏ ତାକୁ ଆମେ ବାହାର କରିନେବା। ଆମେ ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଏମିତି ପକାଇଦେଲେ ଲୁଣ ହଳଦୀ ଆମର ଛତୁର ପାଣି ଅଂଶ ଥାଏ ତାହା ବାହାରିଯିବ। ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଛତୁର ପାଣି ଅଂଶ ସବୁ ମରିଯାଇଛି ବା ଛତୁରେ ପାଣି ଅଂଶ କିଛି ବି ନାହିଁ। ଆମେ ଏବେ ଛତୁ ଟିକେ ଭାଜି ବି ହେଇଯାଇଛି। ଏମିତି ହିଁ ଛତୁ ଭାଜିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ଛତୁ ସବୁ କାଢ଼ି ନେଇଛି। ମୁଁ ଏବେ ସେଇ କରେଇରେ ଆଉ କିଛି ସୋରିଷ ତେଲ ଦେଇଥିଲି। ତେଲ ମୋର ଗରମ ହେଇଗଲାଣି। ମୁଁ ଏଥିରେ ଜିରା ସୋରିଷ ମିଶାଇକି ଫୁଟଣ ଦେଇଛି। ଆମ ଜିରା ସୋରିଷ ଟିକେ ଫୁଟିଗଲାଣି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ନେଇଥିଲି, ତାକୁ ଏବେ ଦେଇଦେଉଛି। ଦେଇକି ଆମେ ଟିକେ ସମୟ ପିଆଜକୁ ଭାଜି ନେବା। ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଆଳୁ କାଟିକି ନେଇଥିଲି, ଏମିତି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ତାକୁ ମୁଁ ଏବେ ଦେଇଦେଉଛି। ଆଳୁ ଏବଂ ପିଆଜକୁ ଟିକେ ସମୟ ଭାଜି ନେବା। ଏବେ ଗୋଟେ ଟମାଟୋ କାଟିକି ନେଇଥିଲି ଚୁନ ଚୁନ କରିକି, ତାକୁ ଦେଇଦେବା। ଆମେ ଏଥିରେ ଟମାଟୋ ପକାଇଲେ ଟିକେ ଖଟା ଖଟା ଲାଗିବ, ଆମର ଛତୁ ଭଜା ବହୁତ ଟେଷ୍ଟି ଲାଗିବ। ତାକୁ ଦେଇ ଆମେ ଟିକେ ଭାଜି ନେବା। ଏବେ ସେଥିରେ ଦେଇଦେବା ହଳଦୀ ପାଉଡ଼ର। ଆମେ ବି ଛତୁରେ ଦେଇଥିଲେ, ତେଣୁକରି ଏଥିରେ ଆମେ କମ୍ ପରିମାଣରେ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଛତୁରେ ଲୁଣ ହଳଦୀ ପକାଇକି ଭାଜିଥିଲେ। ମୁଁ ଏବେ ଦେଇଦେଉଛି ଧନିଆ ପାଉଡ଼ର ଗୋଟେ ଚାମଚ। ଏବେ ଦେଇଦେଉଛି ଚଟପଟା ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଏସବୁକୁ ଦେଇ ଆମେ ଟିକେ ଗୋଳେଇ ନେବା ବା ଖରଡ଼ି ନେବା।
ଆମର ଏବେ ହେଇଗଲାଣି ମସଲା ଟିକେ। ତାକୁ ବେଶୀ ସିଝିଲା ଭଳି ଭାଜିବାନି, ଟିକେ ଦରଦର ଥିବ, ଯାହାକି ଛତୁ ପକାଇକି ଆମେ ଆଉ ଟିକେ ଭାଜିବା। ଯେଉଁ କାଟିକି ରଖିଥିଲି ବା ଭାଜିକି ରଖିଥିଲି ଛତୁ, ତାକୁ ମୁଁ ଏବେ ଦେଇଦେଉଛି। ଦେଇକି ତାକୁ ଟିକେ ଖରଡ଼ି ନେବା ବା ସେଥିରେ ମିଶାଇକି ଭଲସେ ଭାଜି ନେବା। ସେଥିରେ ଦେଇଦେଉଛି ଚିକେନ୍ ମସଲା ଗୋଟେ ଚାମଚ। ଆମେ ଛତୁ ପକାଇ ସାରିଲା ପରେ ଚିକେନ୍ ମସଲା ପକାଇବେ। ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ ଅନେକ ପ୍ରକାରର ଛତୁ ଭାଜନ୍ତି, ତରକାରୀ କରନ୍ତି, ବେସର କରନ୍ତି, କିନ୍ତୁ ଏମିତି ଗୋଟେ ଥର ଛତୁକୁ ଭାଜନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଟିକେ ଖରଡ଼ୁଥିବେ, ନହେଲେ ତଳୁ ଲାଗିଯିବ। ଏମିତି ଛତୁ ଭଜା ପଖାଳ ସାଙ୍ଗରେ ପୁରା ବଢ଼ିଆ ଜମିବ। ପଖାଳକୁ ଆଉ କିଛି ବି ଦରକାର ନାହିଁ, କେବଳ ଛତୁ ଭଜା ହେଇଗଲେ ପଖାଳ ବେଲାଟେ ଖାଇ ହେଇଯିବ। ମୋର ବି ଛତୁ ଭଜା ହେଇଯାଇଛି, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଗୋଟେ ଥର ଛତୁ ଭାଜି ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖିବେ।